ଆପଣଙ୍କୁ ତ ରକ୍ଷକ ହବାର ଥିଲା, ହେଲେ ଭକ୍ଷକ ହେଇଗଲେ ଆପଣ। ସମସ୍ତଙ୍କୁ ଭକ୍ଷଣ କରିବି ମୁଁ, ସମସ୍ତଙ୍କୁ। କାଳୀ!
ମା ଆବାହନ କଲେ ଆଉ କ୍ଷଣିକ ଭିତରେ ହିଁ ମୃତ୍ୟୁ, କାଳ ଆଉ ପରିବର୍ତ୍ତନର ଦେବୀ କାଳୀ ପ୍ରକଟ ହୋଇଗଲେ।
ପୁନଶ୍ଚ ମା ଆବାହନ କଲେ ସ୍ୱଳ୍ପ ନୀଳ ରଙ୍ଗଧାରିଣୀ ଦେବୀ ତାରାଙ୍କୁ।
ତାରା!
ଶକ୍ତି ସବୁର ଉତ୍ସ ଦେବୀ ସେ। ଏମିତିକି ସୂର୍ଯ୍ୟଦେବଙ୍କୁ ବି ତାଙ୍କ ଶକ୍ତିର ଉତ୍ସ ୟାଙ୍କଠାରୁ ପ୍ରାପ୍ତ ହେଇଛି।
ଆଉ ତାପରେ ପ୍ରକଟ ହେଲା ମାତାଙ୍କର ସେହି ରୂପ, ଯାହାକୁ ଷୋଡ଼ଶୀ ଏବଂ ମା ଲଳିତା ମଧ୍ୟ କୁହାଯାଇଥାଏ।
ତ୍ରିପୁରା ସୁନ୍ଦରୀ!
ଦଶ ମହାବିଦ୍ୟାରେ ସବୁଠାରୁ ପ୍ରମୁଖ ମା ପାର୍ବତୀଙ୍କର ତାନ୍ତ୍ରିକ ସ୍ୱରୂପା।
ଭୁବନେଶ୍ୱରୀ!
ସଂସାରରେ ସମସ୍ତଙ୍କ ଜନ୍ମ ୟାଙ୍କଠାରୁ ହେଇଛି, ଆଉ ଅନ୍ତରେ ସବୁକିଛି ତାଙ୍କଠାରେ ବିଲୀନ ହେଇଯାଏ।
ଏବେ ମା ଡାକିଲେ ଭୈରବନାଥଙ୍କ ଶକ୍ତି ମା ଭୈରବୀଙ୍କୁ।
ଭୈରବୀ! ଛିନ୍ନମସ୍ତା!
ମାଙ୍କ ଡାକ ଶୁଣି ଏବେ ଆସିଲେ ମା ପ୍ରଚଣ୍ଡ ଚଣ୍ଡିକା, ଯିଏ ନିଜ ହସ୍ତରେ ନିଜର ଖଣ୍ଡିତ ମସ୍ତକକୁ ଧାରଣ କରନ୍ତି।
ଧୂମାବତୀ!
ଆଉ ଏବେ ପ୍ରକଟ ହୋଇଗଲେ ସିଏ, ଯିଏ ବିଧବା ରୂପ ଧାରଣ କରି ସର୍ବଦା ଶ୍ୱେତ ବସ୍ତ୍ର ଧାରିଣୀ ହୋଇଥାନ୍ତି।
ବଗଳାମୁଖୀ!
ଏବେ ସମସ୍ତଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ପ୍ରକଟ ହେଲେ ମା ପୀତାମ୍ବରୀ, ଦେବୀଙ୍କର ଉଗ୍ର ସ୍ୱରୂପା, ଯିଏ କ୍ଷଣିକ ଭିତରେ ନିଜର ଶତ୍ରୁକୁ ସ୍ତବ୍ଧ ଅର୍ଥାତ୍ ଶକ୍ତିହୀନ କରିବାରେ ସମର୍ଥ।
ମାତଙ୍ଗୀ!
ମାଙ୍କର ଏହି ଡାକ ଶୁଣି ଯିଏ ପ୍ରକଟ ହେଲେ, ସେ ଥିଲେ ତାନ୍ତ୍ରିକଙ୍କର ସରସ୍ୱତୀ କୁହାଯାଉଥିବା ମା ମାତଙ୍ଗୀ।
ମା ମାତଙ୍ଗୀ ସରସ୍ୱତୀଙ୍କ ସ୍ୱରୂପ।
କମଳାତ୍ମିକା!
ଆଉ ସବୁଠୁ ଅନ୍ତରେ ଆସିଲେ ଦଶ ମହାବିଦ୍ୟାର ଅନ୍ତିମ ତାନ୍ତ୍ରିକଙ୍କ ଲକ୍ଷ୍ମୀ ସ୍ୱରୂପା ମା କମଳା।
ପ୍ରିୟା ଲକ୍ଷ୍ମୀଙ୍କର ତାନ୍ତ୍ରିକ ରୂପ।
ଯୁଦ୍ଧ ପାଇଁ ତତ୍ପର ହେଇଯାଅ। ମୋ ପୁତ୍ର ସମ୍ମୁଖରେ, ଗୋଟେ ଛୋଟ ବାଳକ ସମ୍ମୁଖରେ ନିଜେ ନିଜକୁ ବୀର ବୋଲି ଭାବୁଥିଲ। ଏବେ ଅସ୍ତ୍ର ଉଠାଅ ଆଉ ମୋର ସମ୍ମୁଖୀନ ହୁଅ।
ଧର୍ମ ଯୋଦ୍ଧା ଗରୁଡ଼।